ଗାନ୍ଧୀ ଜୟନ୍ତୀ ଅବସରରେ ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତର କୁଜିବୀର ଗ୍ରାମରେ ଥିବା ସାଧୁ ମଠରେ ସମାଜସେବୀ ଅଶୋକ ନାୟକଙ୍କ ସଭାପତିତ୍ୱରେ ନିଶାକୁ ନା ଅଭିଯାନ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବହୁ ସଂଖ୍ୟକ ମହିଳା ଏବଂ ଯୁବଗୋଷ୍ଠୀ ଯୋଗଦେଇ ପରବର୍ତ୍ତୀ ଦିନମାନଙ୍କରେ କିପରି ଜନସାଧାରଣମାନେ ନିଶାଠାରୁ ଦୂରେଇ ରହିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଜନ୍ମଞ୍ଜୟ ନାୟକ, ଉପସଭାପତି ଶ୍ରାବଣୀ ବରାଳ, ସମ୍ପାଦକ ବୀରେନ୍ଦ୍ର ତରାଇ, ଉପଦେଷ୍ଟା ସହଦେବ ବରାଳ, ପ୍ରାଣ ବିଶ୍ୱାଳ, ସମୀର ବରାଳ, ରଶ୍ମିରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପ୍ରଭୁ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀମାନ ଜନ୍ମଜୟ ନାୟକ। ମୁଁ ନିସ୍ୱାର୍ଥ ସେବା ସଂଗଠନର ସଭାପତି।
ଠିକ। ଆପଣ କାହିଁ ଏ ଅଭିଯାନ ଆରମ୍ଭ କରିଛନ୍ତି?
ଅଭିଯାନ ଆରମ୍ଭ କରିବାର କାରଣ ହେଲା କି ଆମ ଗାଁରେ ଏବଂ ଆଖପାଖ ଗାଁରେ ଦିନକୁ ଦିନ ମଦର ପିଇବା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ଯୁବ ସମାଜ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଏବଂ ପ୍ରତି ଘରେ ସ୍ତ୍ରୀ ଲୋକମାନେ ଶାନ୍ତିରେ ରହିପାରୁନାହାନ୍ତି। ସେଥିପାଇଁ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ନିଶାକୁ ନା, ଆମେ ପ୍ରଥମେ କୁଜିବର ଗ୍ରାମରୁ ଷ୍ଟାର୍ଟ କରୁଛୁ।
ଆଜି ଆରମ୍ଭ ହେଇଛି?
ଆଜ୍ଞା।
ଏ ଅଭିଯାନ କୋଉ ଯାଏଁ ଯିବ?
ଯେପର୍ଯ୍ୟନ୍ତ ମଦ ଆମ ଏରିଆରୁ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ।
ଆପଣଙ୍କ କଥା କ'ଣ ସରକାର ଶୁଣିବେ ଭାବୁଛନ୍ତି?
ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆମେ ଲୋକଙ୍କୁ ଧରି ଯେତିକି ଦୂର ସମ୍ଭବ ସେତିକି ଚେଷ୍ଟା କରିବୁ।
ଆପଣ ଲାଗୁଛି ଲୋକ ଆପଣଙ୍କୁ ସପୋର୍ଟ କରିବେ?
ନିଶ୍ଚୟ ସପୋର୍ଟ କରିବେ, ଏଇଟା ଆମର ବିଶ୍ୱାସ।
ତାଠୁ ବଳି ଗାର୍ଡିଆନ ଆଉ ଦୁନିଆରେ ନାହିଁ ନା, ତାଠୁ ବଳି ଟ୍ୟୁସନ ମାଷ୍ଟର ଆଉ ଦୁନିଆରେ ନାହିଁ। ହେଲା ମା ତାର ପାଠ ପଢା ଦେଖିପାରିଛି। ଆମର ସମାଜ କହୁଛି, ପିଲା ପ୍ରଥମ ବର୍ଷର ଠାରୁ 14 ବର୍ଷ ପର୍ଯ୍ୟନ୍ତ ସିଏ ହେଲା ବାପା ମାଙ୍କ ଅଧୀନରେ, ତାଙ୍କ ପାଇଁ ଛାତ ଦରକାର। କିନ୍ତୁ 15 ବର୍ଷ ଚାଲିଲେ ବାପା ମାଙ୍କର ପିଲା ହେଲା ସାଙ୍ଗ। ସାଙ୍ଗ ହିସାବରେ ଯଦି ବୁଝେଇ ପାରିକିରି ବାଟକୁ ଆଣିପାରିଲ, ତାଙ୍କୁ ସାଙ୍ଗଠୁ ସାଙ୍ଗ ଦରକାର।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରାବଣୀ ବରାଳ, ନିସ୍ୱାର୍ଥ ସେବା ସଂଗଠନର ଉପସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ନିଶାକୁ ନା। ଆଜି ଏଇ ଆମ ସଭ୍ୟ ସମାଜ ଆଜି ମାତଲାର ସଭ୍ୟର ପରିଣତ ହେଲାଣି। ଆମେ କିପରି ପଦକ୍ଷେପ ନେବୁ, ନିଶା ମୁକ୍ତ ଅଞ୍ଚଳ ପରିସର ତିଆରି କରିବୁ, ଆମ ପଞ୍ଚାୟତରେ ହଉ, ଆମ ବ୍ଲକରେ ହଉ, ଆମ ସହରରେ ହଉ ବା ଆମ ଜିଲ୍ଲାରେ ହଉ, କିପରି ଲୋକମାନଙ୍କୁ ସଚେତନ କରାଇ ନିଶାମୁକ୍ତ କରିବା। ପ୍ରଥମତଃ ନିଶାମୁକ୍ତ ନାରୀକୁ ନିର୍ଯାତନା କରିଯାଉଛି।
ମାନେ କ'ଣ ପାଇଁ ଆପଣ ଏ ଅଭିଯାନ ଆରମ୍ଭ କରିଛନ୍ତି?
ପ୍ରଥମତଃ ନାରୀ ବହୁତ ମାନେ ନାରୀ ଏଇ ଯୋଉ ନିଶା ଯୋଗୁଁ ନିର୍ଯାତିତ ହଉଛି। ନାରୀକୁ ସମ୍ମାନ ପ୍ରଥମ ପଦକ୍ଷେପ ହଉଛି ଗୋଟେ ପରିବାରକୁ ଆମେ କିପରି ସପରିବାର ସୁପରିବାର ରୂପେ ଗଠନ କରିବୁ, ସେଇଟା ଆମ ପ୍ରଥମ ଲକ୍ଷ୍ୟ। ଯେହେତୁ ଗୋଟେ ନାରୀ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହବ, ପରିବାର ଶିକ୍ଷିତ ହେଲେ ଗୋଟେ ସମାଜ ଶିକ୍ଷିତ ହବ, ଗୋଟେ ସମାଜ ଶିକ୍ଷିତ ହେଲେ ଗୋଟେ ଜିଲ୍ଲା ଶିକ୍ଷିତ ହବ, ଗୋଟେ ଜିଲ୍ଲା ଶିକ୍ଷିତ
ଆପଣଙ୍କୁ ଲାଗୁଛି ଆପଣ ଏଇ ଯୋଉ ଅଭିଯାନ ଆରମ୍ଭ କଲେ ଲୋକମାନେ?
100% ସିଓର, ଆମେ କରିପାରିବୁ। ଆମ ଯେତେ ଦ୍ୱାରା ସକ୍ଷମ, ଆମେ ଯେତେ ଯାହା ବି ହେଇପାରୁ, ଆମେ ନିଶାମୁକ୍ତ କରିବୁ। ଏ ପଞ୍ଚାୟତକୁ, ଏ ବ୍ଲକକୁ, ଏ କଟକ ଜିଲ୍ଲାକୁ ଆମେ ନିଶାମୁକ୍ତ କରିବା ପାଇଁ ଓ ସାରା ଓଡ଼ିଶାକୁ।
ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।